ଆସ ଆସ ରେ ପାପି ତାପି ମାନେ, ଏଇ ଶ୍ୟାମ ସରୋବରକୁ ଛୁଟି ଆସ। ଆଉ ତୁମେ ମଧ୍ୟ ଆସ ଲଙ୍କାର ସମ୍ରାଟ, ଦେଖି ଯାଅ ଥରେ କାହା ସହିତ କରିଛ ତୁମେ ଶତ୍ରୁତା ସ୍ଥାପନ।
ଯୋଉ ବିଭୀଷଣ ଶୂନ୍ୟ ମାର୍ଗରେ ରହିଲା, ସୈନ୍ୟମାନଙ୍କର ଦୃଷ୍ଟିରେ ପଡ଼ିଲା। କେଉଁ ବୋଲଇ ତାହା ଏଡ଼େ କି ଆଚମ୍ବିତ, କେଉଁ ବୋଲେ ସୈନ୍ୟ ପଡ଼ିଆ ସେବଙ୍କ ନାଥ, ସେ ବୋଲେ ଅସୁର ଯଦି ତାକୁ ଧରି ଆଣ। ସିଧା ମୁଷ୍ଟି ଘାତେ ତାର ଘେନିବା ପରାଣ।
ଅସୁର ଆସି ହନୁମାନଙ୍କର ସୈନ୍ୟ କରଣ କରୁଛି। କାଳ ଶାସ୍ତ୍ରୀକୁ ଘେନି ଆଣି ମସ୍ତକ ତାର କରିବାନି ଖଣ୍ଡ।
କପିଙ୍କ ବଚନେ ବିଭୀଷଣ କହେ ବାଣୀ, ବିଭୀଷଣ ମୁହିଁ ମୋର ଭାଇ ବିଂଶ ପାଣି ହେ। ଶ୍ରୀରାମ ପାଦେ ଶରଣ ପଶିବି ଯେ ମୁହିଁ, ତିଆରି କହିବାରୁ ତ ଲଙ୍କ ସାଇଁ ହେ। ତୁମେ କପିତନୁ କହେ କପିବଳ ସୈନ୍ୟ।
ଭାଇମାନେ, ମୁଁ ତୁମର ଶତ୍ରୁ ପକ୍ଷରେ ହେଲେ ମଧ୍ୟ ଶତ୍ରୁତା ସାଧିବା ଅର୍ଥେ ଆସିନାହିଁ ଏਥੇ। ଜ୍ୟେଷ୍ଠ ଭ୍ରାତା ଦଶାନନ ଠାରୁ ଭୈର ଲାଞ୍ଛିତ ଚିରଦିନ ଲାଗି ପରିତ୍ୟକ୍ତ କରି ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଆସିଅଛି। ପ୍ରଭୁଙ୍କ ଚରଣେ ପଶିବି ଶରଣ। ଦୟାକରି ଦର୍ଶନ କରା ମତେ ସେଇ ପଦ ପଙ୍କଜକୁ।
ସୁଗ୍ରୀବର ବୋଲେ ଆସ ଆସ ବିଭୀଷଣ। ତାହା ଶୁଣି ବିଭୀଷଣ ଶୂନ୍ୟରୁ ଖସିଲା। ସୁଗ୍ରୀବର ପାଶେ ଯାଇ ପ୍ରବେଶ ହୋଇଲା। ସୁଗ୍ରୀବ ବୋଲେ ବିଭୀଷଣ ଥାଅ ଏହି ଠାଇ, ପଚାରି ଆସିଲେ ନେବି ଦର୍ଶନ କରାଇ। ସୈନ୍ୟଙ୍କର ପାଶେ ବିଭୀଷଣ ଯେ ରହିଲେ, କହେ ଶିବ ସୁଗ୍ରୀବ ପାଶରେ ମିଳିଲେ। ସୁଗ୍ରୀବର ବୋଲଇ ହେ ଶୁଣ ରଘୁରାମ, ରାବଣର ଭାଇ ଆସି ଅଛି ବିଭୀଷଣ।
କରି ଆସିଅଛି ପଶିବ ଶରଣ। କି କରୁଛ ତାହାକୁ ହେ ପ୍ରଭୁ ରଘୁରାଣ? ଶୁଣି କରି ରାମଚନ୍ଦ୍ର
ହନୁମାନ, ନିରାଶ ହୋଇ ମୋ ନିକଟକୁ ଚାଲି ଆସିଅଛି ଶରଣ ନେବାକୁ। ତାହାକୁ ଆଦରରେ ସେ ରଖିବ ମୁହିଁ। ଆଚ୍ଛା ମାରୁତି, ତୁମେ ତ ଲଙ୍କାକୁ ଯାଇଥିଲ, ସେ କିପରି ଲୋକ ମତେ ତାହା କହିଲ।
ହନୁମାନ ବୋଲେ, ପ୍ରଭୁ ଶୁଣ ମୋ ବଚନ। ଯେତେବେଳେ ପ୍ରଶସ୍ତକୁ କହିଲା ରାବଣ, ବୋଇଲା ଏ କପିର ଯେ ଛେଦ ବେଦେ ଶିର। ଯେତେବେଳେ ବିଭୀଷଣ ଯୋଡ଼ିବେ ନିକର, ବୋଇଲା ଦୂତକୁ ବଧ ଉଚିତ ନୁହଇ। ବଧ କଲେ ନିନ୍ଦା ଯେ ପାଇବ ଲଙ୍କ ସାଇ। ସେତେବେଳୁ ଜାଣିଛି ମୁଁ ଏହା ଭକ୍ତି ପଣ। ପର ଉପକାରୀ ଯେ ଅଟଇ ବିଭୀଷଣ।
ଯେତେବେଳେ ଇନ୍ଦ୍ରଜିତ ଆସି ଘେନିଗଲା ରାବଣ ଦୂତ, ପ୍ରଶସ୍ତକୁ କହିଲା ବୁଝାଇ, ଏ କପିର ଶିର ଛେଦନ କର। ସେହିଦିନୁ ଜାଣିଅଛି ବିଭୀଷଣ ଅଟେ ପର ଉପକାରୀ।
ଏହା ଶୁଣି ଶ୍ରୀରାମ ଯେ ସନ୍ତୋଷ ହୋଇଲେ।
ପ୍ରଭୁ, ଆଶା ମୋର କେବେ ନ ହଉ ବିଫଳ, ମନର ଶ୍ରଦ୍ଧା ମୋର ନ ହେଉ ଅବ୍ୟର୍ଥ। ଦୟା କର ଦେବ, ପଦ ଛାୟା ତଳେ ମିଳୁ ସ୍ଥାନ ମତେ।
ଲକ୍ଷ୍ମଣ ବୋଲନ୍ତି କପଟରେ ଆସିଛୁ, ମିଥ୍ୟାରେ କହୁଅଛୁ ତୁ ପଶିବୁ
ହେ ସବିତା ରମଣ ପ୍ରଭୁ ଧର୍ମ ନିରଞ୍ଜନ, ସାକ୍ଷ୍ୟ ଥାଅ ସର୍ବେ। ଯଦି ଅନ୍ତରେ କପଟ ରଖିଥିବି, ରଖି ଆସିଥିବି ପ୍ରଭୁଙ୍କ ନିକଟେ, ତେବେ କହୁଛି ଶପଥ, କଳିଯୁଗେ ଜନ୍ମ ହେବି ମୁହିଁ ରାଜନ ମନ୍ଦିରେ।
ପୁଣି ଥରେ ବିଭୀଷଣ ସ୍ନାନ ସାରିଲା, ସେ ଯେ ସ୍ନାନ ସାରିଲା। ଆକାଶକୁ ଚାହିଁଣ ସେ ବଚନ ବୋଲିଲା, ସେ ଯେ ବଚନ ବୋଲିଲା। ଶ୍ରୀରାମଙ୍କ ଠାରେ ଯେବେ କୂଟ ରଖିଥିବି ମୁହିଁ, କୂଟ ରଖିଥିବି। କଳି ଯୁଗରେ ଯେ ମୁହିଁ ବ୍ରାହ୍ମଣ ହୋଇବି, ମୁହିଁ ବ୍ରାହ୍ମଣ ହୋଇବି।
ହେ ଗ୍ରହଗଣ, ହେ ତାରକା ମଣ୍ଡଳ, ସର୍ବେ ଥାଅ ସାକ୍ଷୀ। ଅନ୍ତରେ କପଟ ରଖି ଯଦି ଆସିଥିବି ପଥେ, ତେବେ କହୁଛି ଶପଥ, କଳିଯୁଗରେ ମୁଁ ଜନ୍ମ ନେବି ବ୍ରାହ୍ମଣ ମନ୍ଦିରେ।
ପୁଣି ଥରେ ସ୍ନାନ ସାରିଲା ବିଭୀଷଣ, ବଚନ ବୋଲଇ ଦଶ ଦିଗକୁ ଚାହିଁଲା।
ରଖିଥିବି, ବହୁ କୁଟୁମ୍ବରେ ମୁହିଁ ଜନ୍ମିତ ହୋଇବି।
ହେ ଗ୍ରହଗଣ, ହେ ତାରକା ମଣ୍ଡଳ, ହେ ଆକାଶ ପବନ, ସାକ୍ଷ୍ୟ ଥାଅ ସର୍ବେ। ଅନ୍ତ କପଟ ଅନ୍ତରେ ଯଦି ଆସିଥିବି ମୁହିଁ ଶ୍ରୀରାମଙ୍କ ଚରଣେ ପଶିବାକୁ ଶରଣ, ତେବେ କହୁଅଛି ସତ୍ୟ, କଳି ଯୁଗରେ ମୁଁ ବହୁ କୁଟୁମ୍ବରେ ଲଭିବି ଜନ୍ମ, ତାର ତୁମେ ସାକ୍ଷ୍ୟ।
ଏତେ କହି ବିଭୀଷଣ ସ୍ନାନ ଯେ କଲା, ଜଳପଥ ଚାହିଁଣ ସେ ବଚନ ବୋଇଲା। ଶ୍ରୀରାମଙ୍କ ଠାରେ ଯେବେ ଥିବ କୂଟ ଚିତ୍ତ, କଳି ଯୁଗରେ ଯେ ମୁହିଁ ହୋଇବି ସାଧୁତ।
ମାନବା ପୂର୍ଣ୍ଣତୟା ସାକ୍ଷ୍ୟ ଥାଅ ଜଳପଥେ ସର୍ବେ। ଅନ୍ତରେ କପଟ ରଖି ଯଦି ଆସିଥିବି ଏତେ, କହୁଛି ମୁଁ ସତ୍ୟ, କଳି ଯୁଗେ ସାଧୁତା ହୋଇ ମୁହିଁ ଲଭିବି ଜନମ।
ଯହୁଁ ନିୟମ କରିଣ କହେ ବିଭୀଷଣ, ଶୁଣି କରି ହସିଲେ ସକଳ କପିଗଣ। ଲକ୍ଷ୍ମଣଙ୍କୁ ସତବାଣୀ ବଚନ ବୋଲଇ, ଦୁଃଖ କଥା ଯାକ ବିଭୀଷଣ ଯେ କହଇ। ଲକ୍ଷ୍ମଣ ବୋଲନ୍ତି ବିଭୀଷଣ ମୁଖ
ବିଭୀଷଣ ତୁମେ
ଏହି ଠାଇଁ।
ଶ୍ରୀରାମଙ୍କୁ ମୁଁ ଯାଉଛି ପଚାରି ଆସିବି। କହେ ଯିବ ଆସିଲେ ଦର୍ଶନ କରାଇବୁ। ବିଭୀଷଣ, ତୁମେ ଏଠାରେ ଅପେକ୍ଷା କର, ମୁଁ ଯାଉଛି ପ୍ରଭୁଙ୍କ ନିକଟେ ବୁଝି ଆସିବି।
ଏତେ କହି ଲକ୍ଷ୍ମଣ ଯେ ବେଗେ ଚଳିଗଲେ, ଶ୍ରୀରାମଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ଶ୍ରୀରାମ ବୋଲନ୍ତି କିସ ବୁଝିଲ ଲକ୍ଷ୍ମଣ? ଲକ୍ଷ୍ମଣ ବୋଲନ୍ତି ତୁମେ ଶୁଣ ରଘୁରାମ।
ଭାଇ, ବିଭୀଷଣ ମତ ଭାବେ କଣ ବୁଝିଲ, ମତେ ତାହା କହିଲ।
ବିଭୀଷଣ ନିୟମ କରିଣ ଯା କହିଲା, ମୋହର ମନକୁ ପ୍ରଭୁ
କିଛି ନ ଆସିଲା।
ବୋଲନ୍ତି ଯେ ରଘୁବଂଶ ନାଥ, ଏହା ଶୁଣି ବୋଲନ୍ତି ଯେ
ବିଭୀଷଣ। ମୋଠାରେ କୋପ ରଖି କି କରିପାରିବ?
ମୋହଠାରେ କୋପ ରଖି।
ଲକ୍ଷ୍ମଣ, ଯଦି ବିଭୀଷଣ ଆସିଥାଏ କପଟେ ହୃଦୟ, କି କରିବ ମତେ? ନାଇରେ ଚରଣ ମଧ୍ୟ ଅନ୍ୟାୟ ମସ୍ତକେ। ଯାଅ ଭାଇ, ବିଭୀଷଣ ମୋ ନିକଟକୁ ଘେନି ଆସ।
କର ପତ୍ର ଯୋଡ଼ି ନ ଯେ କହନ୍ତି ଲକ୍ଷ୍ମଣ। ନିୟମ କରିଣ ଯାକ